ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? ଆଜି ସଂକ୍ରାନ୍ତି ଅଛି ତ ମୋର ପୂଜାପୂଜି କାମଧନ୍ଦା ସବୁ ସରିଗଲାଣି। ମୋର ଦେଖନ୍ତୁ, ସଂକ୍ରାନ୍ତିରେ ଆଜି ପଣା ଦିଆ ସରିଲାଣି, ଭୋଗରାଗ ସବୁ ଦେଇ ଦେଇକି କାମ ସରିଗଲାଣି। ରୋଷେଇ ବର୍ତ୍ତମାନ ସେ ବସିଛି, ରୋଷେଇ କରୁଛି। ଲଗେଇଲି ବା। ଦେଖନ୍ତୁ, ମୋ ପୁଅ ଆସିଛି ଆଜି ଆମ ଘରକୁ। ଏଇଟା କି ମାମା? ଏଇଟା ତ
ମାମା, ଟିକେ ଭିଜି ଜନତା ଇଏରେ ଦେଖାଯାଉଛି।
କାହିଁକି ଲୋ? ଏଇଟା କିଲୋ ମୋ ଅଟୋ, ମୋ ବୁଢ଼ୀ ବାଇଗଣଟା। ସେ ଶୋଇଛନ୍ତି। ପୁଅ ଆସିଛି କାଲି, ଯେହେତୁ ତାର ସ୍କୁଲରେ ଅଛି, ବହି ଫହି ଦିଆହେବ ସବୁ। ଆଡ଼ମିସନ୍ ସରିଛି, ବହି ଦିଆହେଇନି। ଲାଇଟ୍ ମାରିବା। ଆମ ରୋଷେଇ ବସିଛି। କ'ଣ ଆଜି ସଂକ୍ରାନ୍ତିରେ କ'ଣ ସ୍ପେଶାଲ୍ ହେବ ଦେଖିବା। ସଂକ୍ରାନ୍ତିରେ କ'ଣ ରୋଷେଇ? ଦେଖନ୍ତୁ, ଆମର ମନ୍ଦିରରୁ ବି ପଳେଇ ଆସିଛି। ଆମ ଘରକୁ ଆଜି କିଏ ଆସିଛନ୍ତି? ଆମ ମନ୍ଦିର କିଏ ଯାଇଥିଲେ? ଆଁ ଆଁ?
ସପନେଶ୍ୱର ଯାଇଥିଲୁ ନା ନିକୁଞ୍ଜେଶ୍ୱର ଯାଇଥିଲୁ?
ନିକୁଞ୍ଜେଶ୍ୱର, ଆମ ଗାଁ ମନ୍ଦିରକୁ ଯାଇଥିଲୁ। ତ ଆମ ଘରକୁ ଆଜି କିଏ ଆସିଥିଲା? ପୁଅ ଆସିଛି ମାନେ ଆପଣମାନେ ଗେସ୍ କରନ୍ତୁ କିଏ ଆସିଥିବ। ଆଉ ସିଏ ମନ୍ଦିର ଯାଇଥିଲା, ଆମେ କେହି ଯାଇନଥିଲୁ। ଛୁଆ ଗାଧେଇବ, ରୋଷେଇ ଏମିତିରେ ଆମେ ଯାଇପାରିଲୁନି। ସେ ବର୍ତ୍ତମାନ ନାହିଁ, ସେ ଆସିଲେ ମୁଁ ଦେଖେଇବି ଆପଣମାନଙ୍କୁ କିଏ ଆମ ଘରକୁ ଆଜି ଆସିଛନ୍ତି। ଆଜି ନୁହଁ ତ କାଲି ଆସିଛନ୍ତି। ଆମର କ'ଣ ରୋଷେଇ ହେବ କହିଲୁ?
ଅରୁଆ, ଡାଲମା, ଝୁଡ଼ଙ୍ଗ ଭଜା, ଲଙ୍କା ରାଇ ଅଛି, ଆମ୍ବ। ଖାଇବା କ'ଣ ମୁଁ ଏଇଆ କରୁଛି, ଆଉ କ'ଣ ହବ? ଉପମା ଏଇନା ହବ।
ଆମର ଏତେ ସାରା ଆଇଟମ୍ ଆଜି ହେବ, ଯେହେତୁ ସଂକ୍ରାନ୍ତି ଅଛି। ଆଉ ଖାଇବା କେଉଁଥିରେ?
କଦଳୀ ପତ୍ର ଛାତ ଏଇନା ଉପମା ଖାଇସାରିଲେ ତାପରେ ଅରୁଆ ଖାଇଲା।
ଆମର ଏଇନା ଉପମା ହେବ। ମୁଁ କରିଥାନ୍ତି, କିନ୍ତୁ ଠାକୁର ପୂଜା କଲି ଆଗ। ଠାକୁର ପୂଜା ହେବ, ଭୋଗରାଗ ଦିଆହେବ, ତ ସେଥିପାଇଁ ମୁଁ ଠାକୁର ପୂଜା କରିଦେଲି। ଭଜା ବସିଛି ଏପଟେ, ପାଣି ବି ବସିଛି ଅରୁଆ ରନ୍ଧା ହେବା ପାଇଁ। ଏଇନା ମୁଁ ଉପମା କରିବି, ଉପମା ଖାଇଦେବୁ। ତାପରେ ଭାତ ତ ହେଇଯିବ।
ଯା ଶୋଇପଡ଼।
ଅରୁଆ ଖାଇଦେଇକି
କଥାରେ କଥାରେ ଖାଇଦେ, କଥାରେ କଥାରେ ଶୋଇପଡ଼।
ସେ ହୁଅନ୍ତା କି? ଦେଖନ୍ତୁ, ଆମର କ'ଣ ରୋଷେଇ ଆଜି ବସିଛି କ'ଣ। ଦେଖନ୍ତୁ, ଆମର ଭଜା ବସିଛି ଏପଟେ, ଝୁଡ଼ଙ୍ଗ ଆଳୁ ଭଜା। ପାଣି ବି ବସିଛି ଭାତ ରନ୍ଧା ହେବା ପାଇଁ। ଏପଟେ ଭେସୁଙ୍ଗା ପତ୍ର ଆମର ଆସିଛି। ଭେସୁଙ୍ଗା ପତ୍ର ପୁରା ରେଡ଼ି, ପୁରା ବଢ଼ିଆ ବଢ଼ିଆ ପତ୍ର। ମୋ ବୋଉଙ୍କୁ କହିଥିଲି ପାକୁଳିଆ ପାକୁଳିଆ ପତ୍ର ଆଣିବା ପାଇଁ, ସେ ଆଣିଛନ୍ତି। ଭୋଗ ପାଇବା ନାଇଁ କିଲୋ? ତ ଆମ ମନ୍ଦିରରୁ ଭୋଗ ଆସିଥିଲା, ତ ମୁଁ ଟିକେ ପାଦୁକା ପାଇଦେଲି।
କେତେ ଥର ହସୁଛି, କାହା କତିରେ ଏମିତି ହସୁନି, ଦେଖି କେମିତି ହସୁଛି।
ହଁ, ଭୋଗ ପାଇବୁ ନା?
ଆଉ ପାଇବୁ, ପାଣି ଦେଇଦେ ଭାଗବତ ପାଣି। ହଉଛି।
ମୁଁ ଭୋଗ ପାଇକି ପାଣି ପିଇଦେଲି।
ଯାହା ଭାବିଛୁ କେତେ ସାରା ସେ ହସୁଛି।
ଏବେ ଖାଲି ଖାଇବାଟା ବାକି ରହିଗଲା। ଶୋଷ ହେଉଥିଲା ବହୁତ ଜୋରସରେ। ମୋର ଆମ୍ବ ଆସିଛି, ଆମ୍ବ ପାଚିଛି ପୁରା ତୁଲ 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 ହେଉଛି ଖାଲି। ପାଣି ତାତିଲାଣି, ଭାତ ରନ୍ଧା ହେବ। ଦେଖିବା ଆମ ଛୁଆ ଗୁଡ଼ା କେମିତି ହସୁଛନ୍ତି, ଖେଳୁଛନ୍ତି କାଳେ। ଆଖିରେ ବାଜିବ। ଦେଖନ୍ତୁ, କୁକୁ ମାମା, ଏ ମାମା, ଆଚ୍ଛା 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 ଆଚ୍ଛା।
ତା ପୁଅ ଖେଳଉଛି। ଦେଖନ୍ତୁ, ଠାକୁର ପୂଜା ଆମର ସରିଛନ୍ତି। ଠାକୁରଙ୍କ ମତରେ ଆମ ଦୀପ ଯେମିତି ଲାଗେ ଲାଗି ଯାଇଛନ୍ତି, ସବୁ ସରିଛି। ଏବେ ଆମର ଖାଲି ଖାଇବା ଉପରେ ରହିବ। ତ ଗାଡ଼ି ବି ଧନ ଯାଇଛନ୍ତି ପୂଜା କରିବାକୁ, ଇଏ ସ୍କୁଲ ଯାଇଛନ୍ତି ପୁଅର ବହି ଆଣିବା ପାଇଁ। ତ ଆମର ଭଜା ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଆମ ଘରକୁ କିଏ ଆସନ୍ତି ଦେଖେଇବି।
ବାନ୍ତି କରିଦେଉଛି ଝିଅ।
କିଏ ଆସୁଛନ୍ତି ଆମ ଘରକୁ? ତମେ କିଏ?
ଧରମ ଭଉଣୀ।
ବାକାଡ଼ି ଆମ ଘରକୁ ଆସନ୍ତି। ମୋତେ ଜଣେ ପଚାରିଥିଲେ, ବାକାଡ଼ି ତମର କ'ଣ ହେବେ?
ମୁଁ କୋଉ ପିନ୍ଧିବି? ସମ୍ପର୍କୀୟ
ଭଉଣୀ ନନା କହିଲେ ତମେ ମେସେଜ କର, ମୋ ଶାଳକ। ମୁଁ କହିଲି ନା, କହିଲି ନାଇଁ ନାଇଁ, ମୁଁ ଲେଖିଦିଏ ମୋ ଭଉଣୀ।
ଏଇ ଶାଢ଼ୀଟା ପିନ୍ଧିବି ଯାଇଥିଲେ।
ମେସେଜ କରିଥିଲେ। ସେ ମୋ ଭଉଣୀ ହେବ। ନୋ ଝିଅ, ଦେଖନ୍ତୁ, ଆମର ଉପମା ରେଡ଼ି ହେଇଯାଇଛି। ଆମେ ଏବେ ଉପମା ଖାଇବୁ। ଦେଖନ୍ତୁ, ମେମ୍ବରସିପ୍ ଆମର ବଢ଼ି ଯାଇଛନ୍ତି। ସେତିକି ଉପମା ଆମର ପାଇବ କି ନାହିଁ ଆମେ ଜାଣିପାରୁନୁ।
ଶାଢ଼ୀଟା ପିନ୍ଧିବି, ସମସ୍ତେ କମେଣ୍ଟ ଯୋଉଟା କରିବେ, ମୁଁ ଆଉ 3 ବର୍ଷ
କମେଣ୍ଟ ତାହେଲେ କାଲି ଅନେଇତା।
ଦେଖନ୍ତୁ।
ମରୁଛନ୍ତି।
କୋଉଟା ପିନ୍ଧିବୁ ତୁ?
ମଲନି ଯା ଲୁଗା ବାଛୁଛ।
ମୀରା, ତୁ ଏଇଟା ପିନ୍ଧି, ଏଇଟାରେ ବଢିଆ ଆଉଛି ସେଇଟାରେ ହଁ।
ନା ନା।
କି?
ଏଇଟା ଯୋଉ ଲାଇଟ୍ କଲରଟା ଅଛି, ମୁଁ ଏଇଟା ପିନ୍ଧି ଯାଉଛି। ଆଉ ଏଇଟା ପିନ୍ଧିବି, ତୋ ହାରଟା ଲଗେଇବି, ମୁଁ ଟିକେ ବୋହୁ ହେବି, କାହିଁକି ନା ଆଗ ଥରକ ଆସିଥିଲି ଏଇ ଶାଢ଼ୀଟା ପିନ୍ଧିକି ବୋହୁ ହେଇଥିଲି।
ସେଇଟା ପିନ୍ଧିନୁ?
ସେଇ ଫଟୋ ଏବେ ଷ୍ଟାଟସ୍ ଦଉ, ସମସ୍ତେ କହୁଛନ୍ତି ତୁ କୋଠା ମାଡ଼ି ଆସିଛୁ। ଆଉ ଏଇଟା ଟିକେ ପିନ୍ଧିଲେ ସମସ୍ତେ କହିବେ ଆସିଛି ବୋଧେ ରଜ ପାଇଁ ଘରକୁ ଆଉ ନା।
ସେଇଟା ପିନ୍ଧିବୁ, ପିନ୍ଧୁନୁ।
ଏଇଟା ପିନ୍ଧି, ତା ବ୍ଲାଉଜ ପିସ୍ଟା ପଟେଇ ଦେଇଛୁ।
ହଁ, ବ୍ଲାଉଜ ପିସ୍ଟା ବାଗ ହେଇନି।
ଆଉ ତା ସାଙ୍ଗକୁ ଚୁଡ଼ି ତ ମୁଁ କିଛି ଆଣିଲିନି, ମୁଁ କହିଲି ତୋର ତ ଅଛି ସବୁ।
ଏଇଠି ଏଇ ଚୁଡ଼ି ହେଇଟା।
ଦେଇ। ଦେଇ। ଏଇଟା ଟିକେ ଦେଲେ, ମୁଁ ଏଟା ଆଉ କାନର ଦିଟା ଦେଲେ ମୁଁ ଆମ ଘରକୁ ପିନ୍ଧିକି ଆଣିଲି, ଲୋକ କୁହନ୍ତି ଯାହା ହଉ।
ଦେଖନ୍ତୁ, ସେ ମୋ ସହ ଆସିଛି ମୋ ଚେନ୍ ଲକେଟ୍ ନେବ ବୋଲି, ମୋ କାନ ନେବା ପାଇଁ। ଆମ ଝିଅ ଶୋଇଛି। ନାଇଁ ନାଇଁ, ଏଇଟା ଆଣିଥିଲି ଏଠୁ।
କ'ଣ?
ଏଇ ଯୋଉ ସପିଂ ମଲ୍ରୁ।
ଦଉନୁ ଏଇ କସ୍ମୋ ଦଉନୁ, ମୋ ପୁଅ ପାଇଁ ଗୋଟେ ଗୋଟେ ସବୁ ଆଣିଛୁ, ଡେଟ୍ ଫେଲ୍ ହେଇଗଲା, ନଷ୍ଟ।
କସ୍ମୋ ବଜାର, ହଁ। କାଇଁ ତୁ କିଣୁନୁ? ଚାଲୁନ ଯିବା ଆଣିବୁ।
ନା, ମତେ ଭଲ ଲାଗେ, ତୁ ଆଣିବୁ, ତୋଠୁ ନେବା ମଜା। ଦେଇ, ଏଟା ବି ବଢିଆ ନେଉଛି।
ଏଇଟା ମୁଁ କିଣିଛି ଏକାଥରେ, ଅନଲାଇନ୍ରୁ ମଗା ହେଇଛି।
ମୋ ପାଇଁ ଏକାଥରେ।
କି ତୋ ପାଇଁ କାଇଁ ଏକାଥରେ? ସେ
ଏମିତି କଣ?
କ'ଣ ପାଇଁ ତାକୁ ଦେବି?
ତୁ ବନ୍ଦ କରିଦଉନୁ ତାହେଲେ।
ମୁଁ ତାକୁ ଦେଖନ୍ତୁ, ସେ ଆସିଛି ମୋ ଜିନିଷରେ ହାତ ଲଗେଇବା ପାଇଁ। ତୁ ମୋ ଜିନିଷରେ ହାତ ଲଗାନା, ପ୍ଲିଜ୍ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ତମେ ଆଉ ଏତେ ମୁହଁ ପୁରା।
ଏଇ ଶାଢ଼ୀଟା କୋଉଠୁ ଆଣିଥିଲୁ?
କୋଉଟା?
ଏଇଟା।
ଏଇଟା ଅନଲାଇନ୍ରେ ମଗେଇଥିଲି, ଦେଖୁନୁ।
ଅବାଗିଆ କହିଲା।
କଲି ତୁ ପ୍ରେମ ବାଉଳା।
ଓରା କ'ଣ ସବୁ ଡ୍ରେସ୍?
ଏଟା ପୁଅର, ହଁ।
ଓରା ମୋ ପୁଅ ଝିଅ ପାଇଁ କେତେ ରଖିଦେଇଛୁ?
ତମ ତୋ ପୁଅର ବି।
ମୋ ପୁଅର ବି?
ହଁ, ତୋରି ପୁଅର ଏରା। ଆସୁନୁ ଖାଇବା ଏଇଠିକି ମାଞ୍ଚି।
ଦେଇ, ମୁଁ ଗଲା ବେଳକୁ କଣ କହିଲୁ, ବ୍ରସରୁ ମୋ ପୁଅର ଗୋଟେ, ମୋର ଗୋଟେ, ଦିଟା brush।
ନାଇଁ।
ଦିଟା ଆଉ ଶୁଣୁ କହୁଛି, ଲିପଷ୍ଟିକ୍ ଟା ଦେଖିଲି।
ଦେଖିଲୁ କଣ କହୁଛି, ମୁଁ ନେବି।
ଲୋଭ ଲାଗୁଛି ଜାଣିଛୁ?
ଆଁ?
ମାନେ ଭାରି ଇଚ୍ଛା ହଉଛି ଏଗୁଡ଼ା ସବୁ ଲଗେଇକି ଆଜି ଗୋଟିଏ ଦିନ ପିନ୍ଧି ଦିଅନ୍ତେ, ଦିନଟା ଆଉ 24 ଘଣ୍ଟା ଏକ୍ସଟ୍ରା ହୁଅନ୍ତା, ମୁଁ ଆଜି ଗୋଟିଏ ଦିନ
ନେବୁ ଏରା କଣ? ଦେଖନ୍ତୁ, ସେ ଠିଆ ହେଇ କହୁଛି ମୁଁ ଏରା ନେବି।
ସବୁ ନେବି।
ଅନେଲ, ଟିକେ ଇଆଡ଼େ ଦେଖିବା ତ ମୁହଁଟା।
ହଁ।
ଏତେ ନେ ନା, ଓଭର ହେଇଯିବ, ନେ ନା, ତୁ ଏତେ ଲୋଭ।
ମୁଁ ଖାଲି କହୁଛି ଯେ ଆଉ ଦିନଟା ଆଉ 24 ଘଣ୍ଟା ଏକ୍ସଟ୍ରା ହେଇଗଲେ ମୁଁ ପିନ୍ଧି
ଇଚ୍ଛା ହଉଛି ମୋର କୋଉଟା।
ଆରେ ଇଚ୍ଛାଟା ହଉନି ସବୁଟା ନବାକୁ ନା, ମୁଁ ଖାଲି
ଦେଖନ୍ତୁ, ସେ କେମିତି ଖାଇଯାଉଛି, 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 ଖାଇଯାଉଛି ଖାଲି।
ତାଙ୍କ ଅପେକ୍ଷାରେ ଆମେ ଥିଲୁ, କିନ୍ତୁ ସିଏ ଆସି ଖାଇଲେ, ଆମେ ଶାଢୀ ଚୁଜ୍ କରୁଛୁ।
ସିଏ ଆମର ଇନଷ୍ଟା ପାଇଁ ଦେଖୁଛି ଗୀତ।
ସିଏ ମତେ ସକାଳୁ କହୁଛନ୍ତି ତମେ ରିଲ୍ସ କରିବ ଯଦି କୁହ।
ଉପରେ ଯୋଉଟା ଅଛି।
ସେଟା ବାହାରିନି, ଯୋଉଟା ଖଇରିଆଟା ମୋର ପିନ୍ଧିଲୁ, ସେଇ ଗ୍ରୀନଟା। ଆମେ ଖାଇବୁ ଏବେ। ଦେଖନ୍ତୁ ଝିଅ, ସେ ରୁଷୁଛି, ସେ କହୁଛି ମୁଁ ରିଲ୍ସ କରିବି କିଲୋ।
ଭାରି ଖିଆଳିଆ।
ମୁଁ କହିଲି ମୋର 5G unlimited data.
ଦେଖନ୍ତୁ, ଆମେ ଉପମା କଣ୍ଟେଷ୍ଟରେ ଲାଗିଛୁ, କାହିଁକିନା ଏମାନେ ଖାଇଦେବେ। ସେ ଆଗରୁ ବସିକି ବହୁତ ବହୁତ ଖାଇସାରିଲାଣି। ଛଅ ଛଅ ଖାଇଦେ।
ଉପମା, ଝୁଡ଼ଙ୍ଗ ଆଳୁ ଭଜା।
ଭଜା, ଲଙ୍କା ରାଇ।
ରୁଟି ଫୁଟି ଟିକେ ଦରକାର ଥିଲା, ପରଟା ନାହିଁ।
ରୁଟି ପରଟା ହେଲା ବେଳକୁ ତାକୁ ବସେଇ ଦେବୁ, ଲୋକ ମୁଣ୍ଡ ଗଣତି କରିବା ଗଣତି ଗୋଟେ ବଳିବ ସର କରିବୁ।
ତାକୁ ଦେଲେ ମୁଁ ଖାଇବିନି, ମୁଁ ପଳେଇ ଉଠିବି। ଇଏ କୋଉଦିନ ତ ଖାଉନି, ଆଜି କଣ ପାଇଁ ଖାଇବ?
ସେ କେବେ ମୁଁ ଆସିଲେ କେବେ କିଛି ଖାଇନାହାନ୍ତି।
କିଛି ଗଲା ତାକୁ ଯାଚି ଆଣୁଥିଲି ସାଙ୍ଗେ ସାଙ୍ଗେ ବିରିୟାନୀ ନେନା ଝିଅ ନେ ଏଇଟା ଖାଇଦେ।
ଇଏ ଖାଇନା, ଲୁଚାଇ ଚୋରେଇ ମୋର। ଖାଇବନି, ଘରକୁ ଜରିରେ ପାର୍ସଲ ଦେଲେ ନା ନେଇଯିବ।
ସବୁ ଝିଅ ଆମେ ଖାଇବେ। ମୋ ଝିଅ ନେ ଖାଇଦେ ଗୋଟେ। ଯୋଉଟା ତା ଇଚ୍ଛା ହବ ହାତ ଉଠେଇକି ଯାଚିକି ଦେଲେ ମରିଯା।
କେବେ ଖାଇବା ଇଏ ମୁଁ ଦେଖିନି ତାକୁ।
ମରିଯା ଖାଇଦେ।
ଯଦି ଗୁପଚୁପ ଖାଇବ, ଆମେ ଯୋଉଠୁ ଗୁପଚୁପ ଆଣିବୁ ଗୋଟେ ଖାଇବ, ଆଉ ଚାଉମିନ ଖାଇଲେ ଥରେ ଖାଇବ। ପୁଣି ଏଇ ଯାହା କର ତୁ ଅଧା ଦୂରିଆ ଫୋପାଡ଼ିବୁ। ଆଉ ପୋତରଟା ତା ପାଟିରେ ଆମ ହାତ ଫାତ ପଶିବ।
ଜମା କୋଉ ଖାଇବିନି।
ହଁ, ସବୁ। ଦେଖ ମାନେ ମୋର ଅରୁଆ ଆଣିଛୁ, ଦେଖ ଦୀପାଲି, ମୋ ଯାହା ଦୃଷ୍ଟି ଆଉ।
ତିନି ଜଣ ଖାଇବ ଭଲ।
ଡାଲମା ଆସିଛି ଆମର, ଆଉ ଅରୁଆ ଭାତ, ଭଜା, ଝୁଡ଼ଙ୍ଗ ଆଳୁ ଭଜା, ଲଙ୍କା ରାଇ। ଇଏ ଆମର ଆମ୍ବ, ପାଚିଲା ଆମ୍ବ ଦଳା ହେଉଛି।
ସେ ବାଇଆ ତା ପାଟିରେ ସେ କାନ୍ଦୁଛି ବେଶୀ।
ତା ପାଟିଟାରେ ସେ କେମିତି ଯାଉଛି? ତା ପାଟି ତାଠି ନାହିଁ କି?
ବଡ଼ ପାଟି କରୁଛି, ତାଙ୍କ ଝିଅଟା ହଉଛି। ତୁ ମତେ ଦେଖା ନା, ମୁଁ ଇଏ ଆଇଛି ବୋଲି ସେତିକି ମିଠ ଖାଉଛି।
କିଏ? ମୁଁ ତ ଖାଇବି ମୋର ଏତିକି ଭାତ, ଏତିକି।
ନାଇଁ, ରହିତା ଜଣା ପଡୁଛି ସେ।
ତମର ଏତେ ଏତେ ଭାତ ଖାଇବ ତମେ, ମୋର ଏତିକି ଖାଇବି।
ହଁ, ସେତିକି ତୋର ବାଗ।
ମିଶେଇ ଦିଅ, ଖାଇଲା ବେଳକୁ ସାଙ୍ଗ ସୁଙ୍ଗା ହେଇ ଖାଇବା।
ମିଶେଇ ଦେଲା।
ମତେ ନାଗୁଛି ମୁଁ ଧାନ ଗଦା ଏମିତି ଠୁଳ କରୁଛି।
କଞ୍ଚା ଟମାଟୋ ଫମାଟୋ ଦଉଥିଲନି।
ଆରେ ଆମ୍ବ ଗୁଡ଼ା ଅଛି ତ, ଦେଖୁନ ଟିକେ ଲାଗିଯାଇଛି। ଏଗୁଡ଼ାକ ପୁଣି କଞ୍ଚା ଆମ୍ବ ଯୋଉଟା ତମେ ଆଣିଲ ଟିକେ ଆମ୍ବିଳିଆ।
କି ଆମ୍ବ? ବେଲି ଆମ୍ବ।
ବେଲିଆ ମାନେ ସେ ଆମ୍ବଟା ବେଲି କରୁଛି ବେକାରଟାରେ ଏଟା ଆଣୁଥିଲି।
ଏଇ ତ ଲଙ୍କା ନାହିଁ ଆଉ।
ଅଛି।
ନିଅନ୍ତୁ।
ସେଥିରେ ଅଛି।
ଆଉ କଞ୍ଚା ଲଙ୍କା ଅଛି।
ଲୁଣଟା ଟିକେ।
ଆଲୋ ହାତ ପାଇବ।
ହଁ, ଏଇ ସାଇଡ୍।
ଆଁ।
ବୋଉ କହିଲେ ମୋରି ଭଳିଆ ସବୁ।
ଏଥିରେ ଆଉ ଲଙ୍କା
ଆମ୍ବ ଝୋଳୁ ହେରା ମୁଁ ଖାଇବିନି। ମୋ ଘରରୁ ଉଠା ସେ ଆମ୍ବ ହବ। ମୁଁ ଆଜି ସଂକ୍ରାନ୍ତିରେ ଆମ୍ବ ଖାଇନି।
ନା, ତୁ ଜମା ଖାଇ ଶିଖିଛୁ କି?
ହଉ, ଏଇ ଏଟା ନାଲିଲାଣି। ଦେଖିଆ କ'ଣ ଲାଗୁଛି।
ତମେ ବି ଖା।
ଭିଡ଼ିଓଟା ହବନି।
କଣ ଲାଗୁଛି? ସବୁ ସେଟା ଟେଷ୍ଟ କରିଦେ।
ସେ କି ଭିଡ଼ିଓ କଲା ଆଗେ ସବୁ ଗାଁ ଗାଁକି ହାତ ମାରୁଛି। ମୁଁ ଏନ୍ତା ଆଁ କରି ଭକୁଆ କ'ଣ ଆମ୍ବିଳା କଷିକି ଆମ୍ବଟା ନୁହଁ ଆମ୍ବଟା। ଆମ୍ବ ଖାଇବୁନୁ, ପୁଣି କେମିତି ହାତ ମାରୁଛୁ? ଭାତ ତ ଯେତିକି କରେଇଥିଲୁ ସେତିକି ଖାଉନୁ।
ଏ ସବୁ ଭଲ ଅଛି, ହଁ, ଠିକ ଠାକ ଅଛି। ପ୍ରଚୁର ରୋଷେଇ ମନ ଖରାପ।
ହଁ, ଆଉ ଠିକ ଠାକ।
ଚାଲିବ।
ହୁଁ।
ଡାଲମା ପାଞ୍ଚ ଲଙ୍କା।
ରଖ, ଆଇଲେ ବା ଗୋଟେ ବାହାର କଲା।
କଞ୍ଚା ଲଙ୍କା ଅଛି।
ବନ୍ଦ କରିଦେଉଛି ଆଁ।
ମାନେ ଆମେ ବ୍ଲଗ୍ ନା, ଆମେ ସରି, ରିଲ୍ସ କରିବାକୁ ବାହାରି ଆସିଲୁ।
ତ ନର୍ମାଲ କ୍ୟାମେରା ତମ ବଢ଼ିଆ ଦେଖାଯାଉଛି। ଝିଅ ମାର।
ଜଇରା କେତେ ଦେଖାଯାଉଛି ଜଇରା।
ଆମେ ରିଲ୍ସ କରିବୁ।
ମାର।
ମୋ ଆଖି କ'ଣ ହେଇଯାଉଛି ଖରାରେ।
ତୁ ସେତିକି।